ଭଗବତୀ ଦାସ।
ଏ ଯେଉଁ ଆଜି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଏଠି?
ମୁଁ ଏଇ RTI ମାଗିବାରୁ, ପଞ୍ଚାୟତ ବମୁକୁରା ପଞ୍ଚାୟତର RTI ମାଗିବାରୁ ଆଉ ବହୁତ ଦୁର୍ନୀତି ହେବାରୁ ମୁଁ ମାଗିନି RTIଟା। RTI ମାଗିକି 15 ତାରିଖ ଦିନ BDO ଆମକୁ ଡକେଇଥିଲେ ଧାମନଗରକୁ ଯିବା ପାଇଁ। ଆମେ ଯାଇଥିଲୁ, ସ୍ୱାମୀ, ମୁଁ, ମୋ ପୁଅ କି। ଆସିଲା ବେଳକୁ ସୁଧାଂଶୁ ଶେଖର ଦାସ ଆଉ ତା ସ୍ତ୍ରୀ ହେଉଛି ସଙ୍ଗୀତା ମିଶ୍ର ଆଉ ତା ମା ସମସ୍ତେ ମିଶିକି ଆମକୁ ସେ ଛକର ସ୍ୱାମୀକି ଟାଣି ନେଇକି ମାଇଲେ। ମାଇଲା ପରେ ମେଡ଼ିକାଲ ସ୍ୱାମୀକି ନେଇକି ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ଡାକ୍ତର ଦେଖିଲା, ଆଖି ଖରାପ ହେଇଛି। ଆଖି ଡାକ୍ତର କତିକି ପଠେଇଲେ। ଆଖି ଅପରେସନ୍ କରିକି ଆସିଲା ପରେ ଆମେ ପଞ୍ଚାୟତ ଅଫିସରେ ଧାରଣା ଦେଇଛୁ। ଆମକୁ ନ୍ୟାୟ ମିଳୁ ଆଉ ଆମ ପଞ୍ଚାୟତବାସୀକି ଆମକୁ ନ୍ୟାୟ ଦିଆ। BDO ଏଠି ଯାଇକି ଧାରଣା ବସିବୁ।
ଗୋପାଳ ଚନ୍ଦ୍ର ଦାସ।
କ'ଣ କହିବେ, ଏଇ ଯେଉଁ ଆଜି ଧାରଣା ଦେଇ ବସିଛନ୍ତି ଏଠି, କ'ଣ ପାଇଁ ବସିଛନ୍ତି, କ'ଣ ଅଭିଯୋଗ ଅଛି?
ମୁଁ RTI ମାଗିବାରୁ ମୋ ଉପରେ ମାଡ଼ ହେଲା। ଆଉ ମାଡ଼ ହେଇସାରିଲା ପରେ ପଞ୍ଚାୟତର ଦୁର୍ନୀତି ପର୍ଦ୍ଦାଫାଶ କରିମି ବୋଲି ଯେଉଁ ଚେଷ୍ଟା କରିଥିଲି, ତାପରେ ମୋତେ ସୁଧାଂଶୁ ଶେଖର ଦାସ, ତାଙ୍କ ସ୍ତ୍ରୀ ଯିଏ ଆଜିରେ କାମ କରିଛନ୍ତି, ବାଟରେ ଅଟକାଇକି ମୋତେ ମାରିକି ଆଖି ଫୁଟେଇ ଦେଲେ। ମୁଁ ମେଡ଼ିକାଲରେ ଥିଲି। ତା ମେଡ଼ିକାଲରୁ ଫେର ଯାଇକି ଆଖି ଡକ୍ଟରକୁ ଦେଖେଇକି ଆଖି ଅପରେସନ୍ କରିକି ଆସିଛି।
ଏଠି ବସିଛନ୍ତି କ'ଣ ପାଇଁ ଆଜି?
ଧାରଣା ଦେଇଛି ମୁଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ।
ମାଡ଼ ହେଲା, କ'ଣ ଥାନାରେ ଏଫଆଇଆର ଦେଇନଥିଲେ?
ହଁ, ଥାନାରେ ଏଫଆଇଆର, ମୁଁ ତ ମେଡ଼ିକାଲରେ ଥିଲି, ମୋ ସ୍ତ୍ରୀ ଦେଇଛି।
ଏଠି ବସିଲେ କ'ଣ ଦାବି?
ଏଠି ବସିଛି, ମୋ ଗ୍ରାମ ପଞ୍ଚାୟତ ଲୋକ ବାସୀ ବୁଝିବେ ଆଉ ମିଡ଼ିଆ ସାହାଯ୍ୟରେ ଆମ ଅଫିସର ବା ଯେ ପ୍ରଶାସନ ଦାୟିତ୍ୱ ଅଛନ୍ତି ମୋତେ ନ୍ୟାୟ ଦେବେ ଏବଂ ମୋ ପଞ୍ଚାୟତକୁ ନିର୍ମଳ ପଞ୍ଚାୟତ ଗଢ଼ିବା ପାଇଁ ମୁଁ ବସିଛି। ଦିନ 8ଟାରୁ 12ଟା ପର୍ଯ୍ୟନ୍ତ ବସିମି। ଯଦି 15 ଦିନ ଭିତରେ ନ ବସନ୍ତି, ତାହେଲେ BDO ଘରେ, BDO office ସାମ୍ନାରେ ମୁଁ ବସିବି।